ଟିକେ ରହିଯାଆନ୍ତୁ, କ'ଣ ହେଲାଣି ଏଠି ଗୋଟେ ଭାଷଣ ହେଲାଣି କ'ଣ? ଇଏ କ'ଣ ଆଉ ଗୋଟେ ମିଶନ ଫିସନ ଚାଲିଛି ବୋଧେ? କ'ଣ ହେଲା ଭାଷଣଟା?
ନବୀନ ବାବୁ, ତୁମର ସର୍ବନିମ୍ନ ଶାଳୀନତା ରହିବା ଦରକାର।
ବୋପା, ବଡି ହିଟ୍ କରିଦେଲା ଭଳିଆ ଭାଷଣ। ଆପଣ କହିବେ ନୂଆ ବର୍ଷ ଆରମ୍ଭରୁ ଧିଅଟାକୁ ଏମିତି ତତେଇଲା କିଏ? ସେ କିଏ କି? ଆପଣଙ୍କୁ ପରିହେବ ନାହିଁ। ଆହେ, 4 ବର୍ଷ ହେଲାଣି ଆପଣ ଭାଷଣରେ ଭାସୁଛନ୍ତି, ଆହୁରି ପଚାରୁଛନ୍ତି ଭାଷଣ ଝାଡ଼ିଲା କିଏ? ବ୍ୟାନର ଦେଖୁନାହାନ୍ତି, ବୁଝିବେ କ'ଣ ଲେଖା ହେଇଛି। ବିଜେପି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇଠାରେ ବିଜେପିର ମିଶ୍ରଣ ପର୍ବ ଚାଲିଅଛନ୍ତି, ସେଇଥିପାଇଁ ମଞ୍ଚରେ ମାଳମାଳ ଅତିଥି, ଜ୍ୱାଳାମୁଖୀ ଭାଷଣ।
ସେ ଗୁରୁଦାୟିତ୍ୱ ହେଉଛି ସାଧାରଣ ଲୋକର ସବୁ ସମସ୍ୟା ପାଇଁ ଆନ୍ଦୋଳନ କରିବା।
ଦର୍ଶକ ବନ୍ଧୁ, ମଞ୍ଚରୁ ଏମିତିଆ ଭାଷଣ ଶୁଭୁଛି ମାନେ ତଳେ କେଉଁ ରେଟ୍ରେ ଜନତା ଭିଡ଼ ନଗେଇଥିବେ ଆପଣ ଅନୁମାନ କରୁଥିବେ। ସୁତରାଂ ଖୋଜାଖୋଜି କରି ଚେୟାର ଖଣ୍ଡେ ହାତେଇ ନିଅନ୍ତୁ ଆଉ ଜ୍ୱାଳାମୁଖୀ ଭାଷଣ ଶୁଣନ୍ତୁ। ଆଲୋ ଆଲୋ, ଆରେ ଚେୟାର ହାତେଇବେ କ'ଣ ଆପଣ? ଏଠି ତ ସବୁ ଚେୟାର ହାହାକାର କରୁଛନ୍ତି, ମାନେ ସବୁଗୁଡ଼ା ଫାଙ୍କା। ଖୋଜାଖୋଜି କରି ଦେଖିଲେ ଗାଏ ମୋଟ 4-5ଟା ଫିଲ୍ଡଅପ୍। ଭାଷଣ ନ ଶୁଣି ବରଂ ପାରୁଛନ୍ତି ଯଦି କିଛି ଜନତାକୁ ଗୋଟା ଗୋଟି କରି ଆଣନ୍ତୁ, ସଭାଟା ଗୋଟେ ଖାଁ ଖାଁ ଲାଗୁଛି, ଭଲ ଲାଗୁନାହିଁ। ଦେଖନ୍ତୁ ଆଜ୍ଞା, ଆପଣ ଚକୁଳି ଖାଇବା ଲୋକ ବିନ୍ଦ ଗଣନ୍ତୁ ନାହିଁ, ନେତା କ'ଣ ଭାଷଣ ଦେଲେ ସେଥିରେ କନସେନ୍ଟ୍ରେଟ୍ କରନ୍ତୁ।
ନାରଦ ବାବୁ, ମଞ୍ଚାସୀନ ସମସ୍ତ ଅତିଥି, ଉପସ୍ଥିତ ପତ୍ରକାର ବନ୍ଧୁ ଏବଂ କାର୍ଯ୍ୟକର୍ତ୍ତା।
ଭାଇ, ଆମକୁ ଲାଗୁଛି ନେତା ବୋଧେ ଆଉ ଜଣଙ୍କ ନାଁ କହିବାକୁ ଭୁଲିଗଲେ ନା କ'ଣ, ମାନେ ମଞ୍ଚାସୀନ ଅତିଥି ଆଉ ଉପସ୍ଥିତ ଚେୟାର ବୃନ୍ଦ, ନେତାଙ୍କ ସଂଖ୍ୟାଟା ଏଠି ଅଧିକ ତ ଅଛି। ଭାଇ ସରି, ମଜାରେ କହିଥିଲୁ, ଧିଅକୁ ନେବେ ନାହିଁ। ନେତା ଆଉ କ'ଣ କହୁଛନ୍ତି?
ମଞ୍ଚରେ ବସୁଛୁ, ଆପଣମାନେ ଅତିଥି କରି ଡାକିଛନ୍ତି, ତେଣୁ କିଛି କହିବାକୁ ପଡ଼ିବ, ସେଇଥିପାଇଁ କହିବା କଥା।
ଅତିଥି ହେଇକି ଆସିଛନ୍ତି ମାନେ କିଛି କହିବାକୁ ପଡ଼ିବ। ମଲା ଚେୟାର ଗୁଡ଼ା ଫାଙ୍କା ପଡ଼ିଲେ କ'ଣ ହେଲା, ମାଇକ୍ ତ ଠିକ୍ଠାକ୍ ଅଛି ନା, କହିବାରେ କ'ଣ ଅସୁବିଧା? କୁହନ୍ତୁ ସାର୍।
ଯୋଉ ଯୁବବନ୍ଧୁମାନେ ଏ ଅଞ୍ଚଳରେ ଆଜି ଆମ ସହିତ ଯୋଗ ଦେଲେ, ଆପଣମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ନାହିଁ ତ ଆପଣଙ୍କ କାନ୍ଧକୁ ଏକ ଗୁରୁ ଦାୟିତ୍ୱ ଆସିଲା।
ହଁ, ଏଇଟା ଠିକ୍ କଥା ଏକଦମ। ନାଇଁ ନାଇଁ, ଏଠି ଯେଉଁ ରେଟ୍ରେ ଚେୟାର ଫାଙ୍କା ପଡ଼ିଛି ତାକୁ ଫିଲ୍ଡଅପ୍ କରିବାଟା କ'ଣ କମି ଗୁରୁ ଦାୟିତ୍ୱ? ହଁ, ଏବେଠୁ ଚେୟାର ଯଦି ଫିଲ୍ଡଅପ୍ ନହେଲା ମିଶନ 120, 120 ପୁଣି ଫୁଲଫିଲ୍ ହେବ କେମିତିଆ? ନେତାଙ୍କ ପରେ ନେତ୍ରୀଙ୍କ ପାଳି, ଭଉଣୀ କ'ଣ କହୁଛନ୍ତି?
ଲଢ଼େଇରେ ଆପଣମାନେ ଆମ ସାଙ୍ଗରେ ସାମିଲ ହେବେ ଏବଂ ଆପଣମାନଙ୍କ ସାହାଯ୍ୟ ସହାୟତାରେ ଆମେ ଏହି ବିଜେଡିର 17 ବର୍ଷ କୁଶାସନ ବିରୁଦ୍ଧରେ ଲଢ଼ିବା।
ବିଜେଡ଼ିର କୁଶାସନ ବିରୁଦ୍ଧରେ ଲଢ଼େଇ କରିବାକୁ ଭଉଣୀ ଆହ୍ୱାନ ଦେଲେଣି। ହେଲେ ଗୋଟେ କଥା ବୁଝା ପଡ଼ୁନି, ଭଉଣୀ ଏଠି କହୁଛନ୍ତି କ'ଣ? ମାନେ ଏବେ ସରି କାହାକୁ? ଆଗରେ ପା ତୁଛା ଖାଲି ଚେୟାର, ଖାଲି ଚେୟାର ଗୁଡ଼ା କେମିତି କ'ଣ ଲଢ଼ିବେ? ଅଧୁନା ଲଢ଼ିବାକୁ ହେଲେ ଆଉ ଯାହା ଥାଉ କି ନଥାଉ ପ୍ଲାଷ୍ଟିକ୍ ଚେୟାର ନିହାତି ଲୋଡ଼ା ଆବଶ୍ୟକ। ଲୋକେ କହୁଛନ୍ତି ଦି ଚାରିଟା ଫିଙ୍ଗା ଫିଙ୍ଗି ହେଇଗଲେ ଲଢ଼େଇଟା ଜମିଗଲା ବୋଲି ଜାଣ।